ରଜକୁ ନେଇ ସାହିତ୍ୟ ଆସର। ଅମୂଲ୍ୟ ଆମ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ଆସିକା ବସଷ୍ଟାଣ୍ଡ ନିକଟସ୍ଥ ଠାକୁରାଣୀ ମନ୍ଦିର ପରିସରରେ ଓଡ଼ିଆ ସଂସ୍କୃତିର ପାରମ୍ପରିକ ଶୈଳୀରେ ରଜ ପର୍ବ ପାଳିତ ହୋଇସାରିଛି। ବହୁ ମାନ୍ୟଗଣ୍ୟ ସାହିତ୍ୟିକମାନଙ୍କ ଗହଣରେ କବିତା ଆସର ସାଙ୍ଗକୁ କବୟିତ୍ରୀ ତପସ୍ୱିନୀ ମିଶ୍ରଙ୍କ କବିତା ସଂକଳନ ଭାବ ବିଭବର ସମୀକ୍ଷା ହୋଇଥିଲା। ଲକ୍ଷ୍ମୀନାରାୟଣ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଅମୂଲ୍ୟ କୁମାର ଦାସ ସଭାପତିତ୍ୱ କରିଥିଲେ। ଅନୁଷ୍ଠାନର ଉପସଭାପତି ବୁଲୁ ବେହେରା, ଯୁବକବି ଚିନ୍ମୟ ରଞ୍ଜନ ମିଶ୍ର, ଉପସ୍ଥାପକ ତଥା କବି ରାଇରଞ୍ଜନ ନନ୍ଦ ଏବଂ ସୁପ୍ରଜିତ ସାହୁ କବିତାର ସମୀକ୍ଷା କରିଥିଲେ। ଗଙ୍ଗୋତ୍ରୀ ସ୍ୱାଇଁ, ନିରାକାର ବିଷୋୟୀ, ପ୍ରିୟମ୍ବଦ ପଟ୍ଟନାୟକ, ସନ୍ତୋଷ ବିଶ୍ୱାଳ, ଭାସ୍କର ରାଉତ, ଅଜିତ ତ୍ରିପାଠୀ, ଭଜରାମ ସେଠୀ, ଚିନ୍ମୟ ପୋଲାଇ, ସମାଜସେବୀ ବ୍ରହ୍ମାନନ୍ଦ ଆଚାର୍ଯ୍ୟଙ୍କ ସହ ଅନେକ ଆଗଧାଡ଼ିର ସାହିତ୍ୟିକ ଯୋଗ ଦେଇଥିଲେ। ଅନୁଷ୍ଠାନର ସହ ସମ୍ପାଦକ ତଥା ଦୂରଦର୍ଶନ ଉପସ୍ଥାପକ ଶିବାନନ୍ଦ ବାରିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମ୍ପାଦକ ରତ୍ନାକର ସିଂହ, ସମାଜସେବୀ ତଥା ଆଇନ ପରାମର୍ଶଦାତା ଅନିଲ କୁମାର ପାଣିଗ୍ରାହୀ, ପ୍ରଶାନ୍ତ କୁମାର ମୁନି, ବାଲ୍ମୀକି ବିଷୋୟୀ, ସନାତନ ଲେଙ୍କାଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କବୟିତ୍ରୀ ତପସ୍ୱିନୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। Bureau report.